ଆଜି ହେଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ତିଥି ଅନୁସାରେ ଏହା ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହୁଥିବା ପାଞ୍ଜିରୁ ଜଣାପଡ଼ିଛି। ତେଣୁ ମଙ୍ଗଳବାର ବି ଅମାବାସ୍ୟା ରହୁଛି। ମଙ୍ଗଳବାର ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଥିବାରୁ ଲୋକେ ସୋମବାର ଦୀପାବଳି ପାଳନ କରିବା ସହିତ ଦୟାଶ୍ରାଦ୍ଧ ବି ଦେଇସାରିଛନ୍ତି। ତେବେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଆଜି ଅପରାହ୍ନ 6ଟା 56 ମିନିଟ୍ 52 ସେକେଣ୍ଡରେ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ମୋକ୍ଷପ୍ରାପ୍ତି ହେବ, ଯାହା ଶେଷ ସମୟ। ତେବେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ସହ ଦେବନୀତି ନିଷେଧ କରାଯାଇଛି। ତେବେ ସର୍ବମୋକ୍ଷ ପରେ ଦୈନନ୍ଦିନ ନୀତି ଆରମ୍ଭ ହେବ, କିନ୍ତୁ ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ ହେବ। ତେଣୁ କେତେବେଳେ ଆରମ୍ଭ କେତେବେଳେ ଶେଷ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା। ଯେଉଁ ଡାଉଟ୍ ଯାହା ରହିଛି ଯେ କେତେବେଳେ ସରିବ ଆଉ କେତେବେଳେ କ'ଣ କରାଯିବ। ତେଣୁ ଯେଉଁ ରହିଛି ସମୟ, କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ସ୍ପର୍ଶ କରିବ ଆଉ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ମୋକ୍ଷପ୍ରାପ୍ତି ହେବ, ଯେଉଁଟା ଶେଷ ସମୟ।